ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କହୁଛି ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଆ ଆଜି ପଦ୍ମଶ୍ରୀ ପାଇବାଟା ଆରମ୍ଭ କରିଛି। ଆଜି ସମ୍ବଲପୁରୀ ଭାଷାର ଯେଉଁ ରଙ୍ଗବତୀ ଗୀତ, ଯେଉଁଟା କେବଳ ଭାରତବର୍ଷରେ ନୁହଁ ସାରା ଦୁନିଆରେ ବାଜୁଛି, ତାର ଯେଉଁମାନେ ଗାଇଥିଲେ ଜିତେନ୍ଦ୍ର ହରିପାଲ, କ୍ରିଷ୍ଣା ପଟେଲ, କେବେ ବିଜୁ ଜନତା ଦଳ ସରକାର ଥିଲାବେଳେ 24 ବର୍ଷରେ ସେମାନଙ୍କ ପାଇଁ ସୁପାରିଶ କରିଥିଲା ନାହିଁ। ସମ୍ବଲପୁରୀ ଭାଷାର ଯିଏ ବହୁତ ଜଣ ପ୍ରବକ୍ତା ଗବେଷକ ହଳଧର ନାଗ, ତାଙ୍କୁ ଆମେ ପଦ୍ମଶ୍ରୀ ଦେଲୁ। ହସ୍ତତନ୍ତ୍ର କ୍ଷେତ୍ରରେ ସମ୍ବଲପୁରୀ ବାନ୍ଧରେ ଆମେ ବହୁତ କଳାକାରମାନଙ୍କୁ, କାରିଗରମାନଙ୍କୁ ପଦ୍ମଶ୍ରୀ ଦେଲୁ। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ଏଠି ଓଡ଼ିଶୀକୁ ନେଇକରି ପଦ୍ମଶ୍ରୀ ଓଡ଼ିଆ ଗାୟିକାମାନେ ପାଇଲେ। କିଏ ଦେଲା? ବିଜେପି ସରକାର ଦେଲା। ତେଣୁ ବୋଧେ ସେମାନଙ୍କୁ ଅସହ୍ୟ ହେଉଛି ଓଡ଼ିଆ ଲୋକ ପୁରସ୍କୃତ ହେଲେ। ଆମର ଚଷମାରେ କିଏ ବିଜେପି, କିଏ ବିଜେଡି, କିଏ କଂଗ୍ରେସ, କିଏ କେଉଁ ଧର୍ମର, କିଏ କେଉଁ ଜାତିର ମତଲବ ନାହିଁ। ବିଜୁ ଜନତା ଦଳ ଯଦି ତାର ତାଲିକା ପ୍ରତିଭା, ଓଡ଼ିଶାର ପ୍ରତିଭାବାନ ଲୋକଙ୍କର ତାଲିକା ତାଙ୍କ ପାଖରେ ଅଛି, ମୋତେ ଦେଇଦିଅନ୍ତୁ, ମୁଁ ସେମାନଙ୍କର ଓକିଲାତି କରିବି। ଅଭିଯୋଗ କରିକରି ଏବଂ ନିନ୍ଦା କରିକରି କିଛି ଲାଭ ଦେବନି। ବହୁତ ଓଡ଼ିଆ ପୁଅ ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ଆଗକୁ ମଧ୍ୟ ଆହୁରି ପାଇବେ। ଏବଂ ଯେତିକି ପ୍ରତିଭା ଅଛି ଓଡ଼ିଶାରେ ସେତିକି ପଦ୍ମ ପୁରସ୍କାର ନାହିଁ, ସେଟା ମଧ୍ୟ ସେମାନେ ହୃଦୟଙ୍ଗମ କରିବା କଥା। ତେଣୁ ଅଭିଯୋଗ କରନ୍ତୁ ନାହିଁ, କାମ କରିକି ଦେଖାନ୍ତୁ।